ଭୁବନେଶ୍ୱର ଏୟାରପୋର୍ଟର ହେବ ନବକଳେବର। 930 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯିବ ଥାର୍ଡ ଟର୍ମିନାଲ। ଏହି ଟର୍ମିନାଲ କାର୍ଯ୍ୟକ୍ଷମ ହେଲେ ଭୁବନେଶ୍ୱର ଏୟାରପୋର୍ଟ ଦେଇ ବର୍ଷକୁ 1 କୋଟି 15 ଲକ୍ଷ ଯାତ୍ରୀ ଯିବା ଆସିବା କରିପାରିବେ। ଆଜି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଅଧିକାରୀ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ପରେ ଏହି ତଥ୍ୟ ପଦାକୁ ଆସିଛି। ସେପଟେ ଏୟାର ଏସିଆର ଲାଇସେନ୍ସ ବାତିଲ ପରେ ଝାରସୁଗୁଡ଼ା ଏୟାରପୋର୍ଟରୁ ବିମାନ ଉଡ଼ାଣ ପାଇଁ ପୁଣି ଥରେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଜାରି ରହିଛି।
ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ହେବ ସମ୍ପ୍ରସାରଣ, ନିର୍ମାଣ ହେବ ଆଉ ଏକ ଟର୍ମିନାଲ। ତୃତୀୟ ଟର୍ମିନାଲ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ଆଜି ସଚିବାଳୟରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଅଧିକାରୀ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିସ୍ତୃତ ଆଲୋଚନା ହୋଇଛି। ନିଷ୍ପତ୍ତି ଅନୁଯାୟୀ ଆସନ୍ତା ଜୁଲାଇ ଅଗଷ୍ଟରୁ ଟି3 ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇ 3 ବର୍ଷ ମଧ୍ୟରେ ଶେଷ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 930 କୋଟି ଟଙ୍କା। ଏହି ଟର୍ମିନାଲ ନିର୍ମାଣ ହେଲେ ଭୁବନେଶ୍ୱର ଏୟାରପୋର୍ଟର ବାର୍ଷିକ ଯାତ୍ରୀ କ୍ଷମତା 1 କୋଟି 15 ଲକ୍ଷରେ ପହଞ୍ଚି ପାରିବ। ଏବେ ଏହା ମାତ୍ର 35 ଲକ୍ଷ ରହିଛି। ସେପଟେ ଭୁବନେଶ୍ୱର ଉପକଣ୍ଠରେ ଦ୍ୱିତୀୟ ଏୟାରପୋର୍ଟ ନିର୍ମାଣ ପ୍ରସଙ୍ଗରେ ମଧ୍ୟ ଆଜି ଆଲୋଚନା ହୋଇଛି। ଏଥିପାଇଁ ଗଠିତ କମିଟି ଆସନ୍ତା ଡିସେମ୍ବର 10 ସୁଦ୍ଧା ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ପ୍ରଦାନ କରିବ।
For this, we will be building one new terminal building called Terminal 3 T3 at a cost of 930 crore, which will handle 8 million passengers per annum, July or August next year, and in 3 years' time thereafter the construction will be completed.
ଯେତେବେଳେ ଏ ଏୟାରପୋର୍ଟଟା ସାଚୁରେଟ୍ ହେଇଯିବ, ସେତେବେଳେ ଆଉ ଗୋଟେ କ୍ୟାପିଟାଲକୁ ଆଖପାଖରେ କୌଣସି ଜାଗା ମିଳିବନି ତିଆରି କରିବା ପାଇଁ। ଏଥିପାଇଁ ଗୋଟେ ପ୍ରସ୍ପେକ୍ଟିଭ ପ୍ଲାନିଂ, ଗୋଟେ ଫ୍ୟୁଚରିଷ୍ଟିକ୍ ପ୍ଲାନିଂ, ଏଇଟା ଗୋଟେ କମିଟି କରିକି ଦେବ। ଗୋଟେ ରିପୋର୍ଟ ଆମେ ଅଲରେଡ଼ି ଦେଇଛୁ। ୟା ପାଇଁ ତ ଯେଉଁଟା କମିଟି କରାହେଇଛି, କହୁଛି ବାଇ 10th December ଆମକୁ ରିପୋର୍ଟଟା ଦେବାକୁ ପଡ଼ିବ ବୋଲି।
ସେପଟେ ଝାରସୁଗୁଡ଼ା ଏୟାରପୋର୍ଟ ଲୋକାର୍ପିତ ହେବାର କିଛି ଦିନ ପରେ ଏଠାରୁ ଚଳାଚଳ କରୁଥିବା ଏୟାର ଓଡ଼ିଶା ବିମାନ ସେବା ବନ୍ଦ ରହିଛି। ଏହାରି ଭିତରେ ଏୟାର ଓଡ଼ିଶାର ଲାଇସେନ୍ସ ବାତିଲ ହେବା ପରେ ଏଠାରୁ ପୁଣି ଥରେ ବିମାନ ସେବା ଆରମ୍ଭ କରିବା ପାଇଁ ବିଡିଂ ପ୍ରକ୍ରିୟା ଚାଲିଛି। ଜାନୁଆରୀ ପ୍ରଥମ ସପ୍ତାହରେ ଟେଣ୍ଡର ଫାଇନାଲ କରାଯାଇ ଖୁବ୍ ଶୀଘ୍ର ପୁଣି ବିମାନ ଚଳାଚଳ କରିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଅଧିକାରୀ ଆଶା ରଖିଛନ୍ତି।
ଝାରସୁଗୁଡ଼ା ଉପରେ ଯେଉଁ ଡିସ୍କସନ୍ ହେଲା, ଅଲରେଡ଼ି ବିଡିଂ ଚାଲିଛି। ଆମେ ଡିସେମ୍ବର ଏଣ୍ଡ ସୁଦ୍ଧା ବିଡିଂ କମ୍ପ୍ଲିଟ୍ ହେବ। ଜାନୁଆରୀ ପ୍ରଥମ ସପ୍ତାହରେ ଆମର ଆୱାର୍ଡ଼ ଗୁଡ଼ିକ ଫାଇନାଲ୍ ହେଇଯିବ। ଆମେ ଆଶା କରୁଛୁ କି ଯେ ଏୟାରଲାଇନ୍ ଭଲ ଏୟାରଲାଇନ୍ରେ ଆସିବ ଆଉ ବହୁତ ଗୁଡ଼ିଏ ରୁଟ୍ ଗୁଡ଼ିକକୁ ସେ କନେକ୍ଟିଭିଟି ଦେବ।
ଓଡ଼ିଶାରେ ଏୟାର କନେକ୍ଟିଭିଟି ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି। ତେଣୁ ରାଜ୍ୟରେ ଥିବା ଅନ୍ୟ ଛୋଟ ଛୋଟ ଏୟାରଷ୍ଟ୍ରିପ୍ ଉପରେ ମଧ୍ୟ ଆଜିର ବୈଠକରେ ଆଲୋଚନା ହୋଇଛି। ଜୟପୁର ଓ ଉତ୍କେଲା ଏୟାରଷ୍ଟ୍ରିପ୍କୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।